ତୈଳ ସଙ୍କଟ ଭିତରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ 2 ଦିନ ୱର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରାଯାଇଛି ଏବଂ ଘରୋଇ କମ୍ପାନୀକୁ ମଧ୍ୟ 2 ଦିନ ଘରୁ କାମ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ତୈଳ ସଂରକ୍ଷଣ ଆହ୍ବାନ କ୍ରମେ ଦିଲ୍ଲୀ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ୱର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରିଛନ୍ତି। ପଶ୍ଚିମ ଏସିଆ ସଙ୍କଟ କାରଣରୁ ଦେଶରେ ଉପୁଜିଥିବା ଶକ୍ତି ସଙ୍କଟ ଏବଂ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ନୂତନ ନିୟମ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀମାନେ ସପ୍ତାହରେ 2 ଦିନ ଘରୁ କାମ କରିବେ। ଘରୋଇ ସଂସ୍ଥାଗୁଡ଼ିକୁ ମଧ୍ୟ ସପ୍ତାହରେ 2 ଦିନ ୱର୍କ ଫ୍ରମ୍ ହୋମ୍ ଲାଗୁ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। ଏହାର ତଦାରଖ ଶ୍ରମ ବିଭାଗ କରିବ। ଟ୍ରାଫିକ୍ ଜାମ୍ ଏବଂ ତୈଳ ଖର୍ଚ୍ଚ କମାଇବା ପାଇଁ ସରକାରୀ କାର୍ଯ୍ୟାଳୟଗୁଡ଼ିକର ସମୟ ଅଲଗା ଅଲଗା କରାଯାଇଛି। ପ୍ରତ୍ୟେକ ସୋମବାର ଦିନ ସମସ୍ତ ମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନେ କାର୍ ବଦଳରେ ମେଟ୍ରୋରେ ଯାତ୍ରା କରିବା ବାଧ୍ୟତାମୂଳକ। ସରକାରୀ ଅଧିକାରୀଙ୍କ ଗାଡ଼ି ପାଇଁ ମିଳୁଥିବା ମାସିକ ପେଟ୍ରୋଲ ଡିଜେଲ କୋଟାକୁ 20% କମାଇ ଦିଆଯାଇଛି। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଦିଲ୍ଲୀର କୌଣସି ମନ୍ତ୍ରୀ ବା ସରକାରୀ ଅଧିକାରୀ ଅନାବଶ୍ୟକ ଭାବେ ବିଦେଶ ଗସ୍ତ କରିପାରିବେ ନାହିଁ। ତ ଦିଲ୍ଲୀରେ ୱର୍କ ଫ୍ରମ୍ ହୋମ୍ ତୈଳ ସଙ୍କଟ ଭିତରେ ଦିଲ୍ଲୀ ସରକାର ଗୋଟିଏ ବଡ଼ ଘୋଷଣା କରିଛନ୍ତି ଏବଂ ୱର୍କ ଫ୍ରମ୍ ହୋମ୍ ଲାଗୁ କରିଛନ୍ତି, ନିୟମ ଆଣିଛନ୍ତି ରେଖା ଗୁପ୍ତା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ପାଇଁ 2 ଦିନ ୱର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରାଯାଇଛି ଏବଂ ଘରୋଇ କମ୍ପାନୀକୁ ମଧ୍ୟ 2 ଦିନ ଘରୁ କାମ କରିବାକୁ ମଧ୍ୟ ଏଠି ପରାମର୍ଶ ଦେଇଛନ୍ତି ଦିଲ୍ଲୀ ସରକାର। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଗୋଟିଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ପ୍ରତ୍ୟେକ ସୋମବାର ସମସ୍ତ ମନ୍ତ୍ରୀ ଓ ସରକାରୀ ଅଧିକାରୀମାନେ କାର୍ ବଦଳରେ ମେଟ୍ରୋରେ ଯାତ୍ରା କରିବେ, ଏକଥା କୁହାଯାଇଛି ଏବଂ ଅଧିକାରୀଙ୍କ ପେଟ୍ରୋଲ ସୀମା ଯେଉଁ କୋଟା ରହିଥିଲା ତାକୁ 20%କୁ କମେଇ ଦିଆଯାଇଛି। ଏ ଆବଶ୍ୟକତା ଥିଲା ବର୍ତ୍ତମାନ ସମୟରେ, ଯାହା ଦିଲ୍ଲୀ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି।
पेट्रोल और डीजल की बचत हो ताकि हमारा ईंधन की खपत कम हो। इसके लिए हमने दो लेवल पे, एक गवर्नमेंट लेवल पे, एक प्राइवेट लेवल पे। गवर्नमेंट लेवल पे दिल्ली सरकार में 2 दिन हर हफ्ते ୱର୍କ ଫ୍ରମ୍ ହୋମ୍ रहेगा। 2 दिन हर हफ्ते ୱର୍କ ଫ୍ରମ୍ ହୋମ୍ रहेगा। और इसी तरीके से प्राइवेट सेक्टर्स में भी हर एक कंपनी, इंस्टीट्यूशन, उनको कहा जाएगा कि ୱର୍କ ଫ୍ରମ୍ ହୋମ୍ करें 2 दिन के लिए। ये एडवाइजरी होगी और लेबर विभाग हमारा इसकी निगरानी करेगा। जितनी बड़ी कंपनीज हैं जहाँ पे ज़्यादा एम्प्लॉयज़ काम करते हैं, पर्सनली हम लोग बात करेंगे, मंत्री जी बात करेंगे, मैं खुद बात करूंगी, हमारे ऑफिसर्स उनसे रिक्वेस्ट करेंगे कि वो अपना 2 दिन का एज पर their comfort 2 दिन वो ୱର୍କ ଫ୍ରମ୍ ହୋମ୍ करें।